କେନ୍ଦୁଝର ଜିଲ୍ଲା ଚମ୍ପୁଆ ଟାଉନ ହଲ୍ଠାରେ ରାଷ୍ଟ୍ରୀୟ କିସାନ ମଜଦୁର ମହାସଂଘର ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶେଖ ମୋବିନଙ୍କ ପୌରୋହିତ୍ୟରେ ଶେଷ ହୋଇଛି। ଏଥିରେ ଆଗାମୀ ଦିନରେ ଚାଷୀକୂଳ ଏବଂ ଜିଲ୍ଲାର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବୈତରଣୀ ବଞ୍ଚାଅ ଆନ୍ଦୋଳନକୁ ତୀବ୍ରତର କରିବାକୁ ଜିଲ୍ଲା ସଭାପତି ଶେଖ ମୋବିନ ଆହ୍ୱାନ ଦେଇଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେଇ ଆଲୋଚନା ମାଧ୍ୟମରେ ନିଜ ନିଜର ମତ ରଖିଥିଲେ। ଉକ୍ତ ବୈଠକରେ ରାଷ୍ଟ୍ରୀୟ କିସାନ ମଜଦୁର ମହାସଂଘ ରାଜ୍ୟ ସଭାପତି ସଚିନ ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସାହୁ, ଉତ୍ତର ଓଡ଼ିଶା ସଭାପତି ଭୂପେନ୍ଦ୍ର ସାହୁ, ରାଜ୍ୟ ମହିଳା ସଭାପତି ମାଣିକ ପ୍ରଭା ସ୍ୱାଇଁ, ମହିଳା ଉପସଭାପତି ଗୀତାଞ୍ଜଳି ମହାନ୍ତ, କିସାନ ମଜଦୁର ମହାସଂଘ ଚମ୍ପୁଆ ବ୍ଲକ ସଭାପତି ସତ୍ୟବାନ ବାରିକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ନିଜେ ଚଢ଼ିକି ଦେଖିଛନ୍ତି। ସେସବୁ ନାରୀମାନେ କାହିଁକି ଆପଣମାନେ ଜାଗୃତ ହେବେ ନାହିଁ? ଆଜି ଯୋଉ 100-200 ଲୋକ ଆପଣମାନେ ଆସୁଛନ୍ତି, ସେଟା ବଡ଼ କଥା ନୁହେଁ। ଆଗାମୀ ଦିନରେ ଆମର ଯୋଉ ଭୂପେନ୍ଦ୍ର ବାବୁ କହୁଥିଲେ, 10 ଜଣ ଲୋକ, ଜଣେ ନାରୀ ଚାହିଁଲେ ଶହ ଶହ ଲୋକକୁ ଘରୁ ବାହାର କରିପାରିବେ। ମୋର ସେ ଆତ୍ମବିଶ୍ୱାସ ଅଛି। ମୁଁ ଘଟଗାଁ ବ୍ଲକରେ ଯେତେବେଳେ ରାଲି କରେ ବ୍ଲକରେ, ମୋର ତ ପରିଚୟ ମଧ୍ୟ ଜାଣିନାହାନ୍ତି, ମୋତେ ଖାଲି ଖୁସିରେ ଚିହ୍ନିନାହାନ୍ତି ଜିଲ୍ଲା ସଭାପତି ହେଲା ମାନେ ମୁଁ ୟା ପୂର୍ବରୁ।